ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ଆଉ ପୁରା ସମସ୍ତଙ୍କୁ, ପୁରା ୟୁଟ୍ୟୁବ୍ ପରିବାର ଆଉ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ନ୍ୟୁ ଇୟର୍, ନବବର୍ଷର ଶୁଭେଚ୍ଛା ଆଉ ଶୁଭକାମନା। ତ ଆମର ତ ଜୀବନୀ କେମିତି କ'ଣ ଚାଲିଛି, ଆପଣମାନଙ୍କ ସହିତ ଟିକେ ସୁଖ ଟିକେ ଦୁଃଖ ସେୟାର କରୁଛି। ଗୁଲୁ ମାମା ମୋର ଟିକେ ଶୋଇଛି। କ'ଣ ହେଲା ସକାଳୁ ଗୋଟେ ମୋ ପିଲା, ଆଜି ସକାଳୁ ମୋ ପିଲା ଗୋଟେ ଉଠିକି ଟିକେ କାଲି ଯେଉଁ ପ୍ରକାର ରୋଡ଼ରେ ଦୌଡ଼ୁଥିଲା, ଗୁରାଳି କରୁଥିଲା, ଯାହାକୁ ପିଲା ତାକୁ ଗୁରାଳି କରୁଥିଲା, ତ ଟିକେ ଦୃଷ୍ଟି ହେଲା ନା କ'ଣ ହେଲା ତ ଜଣା ନାହିଁ। ଶୋଇଥିଲା, ଏବେ ଉଠିକିରି 5ଟା 5:30ରେ ଉଠିକିରି ବାନ୍ତି କଲା। ଅଳ୍ପ ବେଶୀ ମାନେ ଅଳ୍ପ ଟିକେ ବାନ୍ତି କଲା, ଉଟାର ଆଣି ଆଣି ବାନ୍ତି କଲା। ତ ସେଥିପାଇଁ ଦୃଷ୍ଟି ହେଇଛି ନା କ'ଣ ହେଇଛି, ଟିକେ ନେଇକି ଝାଡ଼ିଦେବୁ। ଆଉ ମୋ ମାଆଙ୍କ ପାଖରେ ଦୀପ ତ ଟିକେ ଟିକେ ଜଳୁଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତଙ୍କର ଚଲାପଥ ଉଜ୍ଜଳିତ ହେଉ, ସମସ୍ତେ ସମସ୍ତଙ୍କର କାମ ସଫଳ ହେଉ। ଆଉ ଯେଉଁମାନେ ବି ରାଗ ରୁଷା ଅଭିମାନ ଛାଡ଼ି, ଯେଉଁମାନେ ବି ରାଗ ରୁଷା ରଖିଛ, ରାଗ ରୁଷା ଅଭିମାନ ଛାଡ଼ିଦିଅ, ଖୁସିରେ ରହିବାକୁ ଦିଅ, ସମସ୍ତେ ବି ଖୁସିରେ ରୁହ। 2025 ଆଉ ଆସିଛି ନା ଆଉ ଆସିବ କେବେ? ସେଥିପାଇଁ କି ଯେତେ ଯାହା କଷ୍ଟ ଦେଉଛ ନା, ସେଥିପାଇଁ ବୋଲି ସେ କଷ୍ଟ ଛାଡ଼ିଦିଅ, ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସିରେ ଦିଅ। ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ଯାହା ଯେତିକି ଯାହା ଯେ ଯେତିକି ହଇରାଣ କରିଛ ସେତିକି ହଇରାଣ କର, ଆଉ କେବେ ଆଉ ହଇରାଣ କରନି। ଏଥର ଟିକେ ଖୁସିରେ ରହିବାକୁ ଦିଅ, ସମସ୍ତେ ବି ଭଲରେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ ଆମେ ରେଡ଼ି ହେଇଯିବା। ମୁଁ ଉଠିକି ଘର ଦ୍ୱାର ସଫା କରିକିରି, ମାନେ ଗାଧେଇନି, ଯିବା ଗାଧେଇବି। ତାପରେ ଭଲ ମନଟା ବି ଭଲ ଲାଗୁନି। ହଠାତ୍ କିନା ମୋ ଦେହ ସେମିତି ହେଲା, ସେଦିନ ଫ୍ୟାନ୍ରେ ହାତ ମାରିଦେଲା, ମୋ ପେଟ କାଟୁଛି 15 ଦିନ 20 ଦିନ ହେଲାଣି। ତାପରେ ପୁଣି ଗୁଲୁ ବାବାକୁ ଝାଡ଼ା ବାନ୍ତି ହେଲା ଯେ ପୁରା, ଝାଡ଼ା ବାନ୍ତି ହେଲା ଯେ ପୁରା କୁହନି, ମୁଣ୍ଡ ଖରାପ, ଝାଡ଼ା ବାନ୍ତି ହେଲା। ତାପରେ ଆଉ ସେ କ'ଣ କରିବୁ, ଘରେ ଖାଲି ଏମିତି ପରେ ଏମିତି। ତାପରେ ORS ଗୁଲୁ ବାବା ପିଇଲେ, ମେଡ଼ିସିନ ଆଣିକି ଖାଇଲେ, ତାଙ୍କେ ଭଲ ହେଲା, ଭଲ ହେଲେ, ମୋ ପେଟ ଟିକେ କଟା ଭଲ ହେଲା। ତାପରେ ମୋ ଗୁଲୁ ଆଜି ବାନ୍ତି କରୁଛି। ଭଗବାନଙ୍କୁ ଜଣା ସେ ଭଗବାନ କେତେ ପରୀକ୍ଷା କରୁଛନ୍ତି। କିନ୍ତୁ କ'ଣ କରିବି, ଯାହା ଦୁଃଖ କଷ୍ଟ ସବୁ ମୋତେ ଆସୁ, ବାସ୍ ଏତିକି ମୁଁ ଚାହିଁବି ଗୋଟେ ମୋ ପୁଅ ସ୍ୱାମୀ ଭଲରେ ରୁହନ୍ତୁ, ଆପଣମାନଙ୍କର ବି ଭଲ ପାଇବା ଥାଉ। ଆଉ ସେମିତି ହିଁ ଏମିତି ହିଁ ତ ଆମ ଜୀବନୀ ଚାଲିଛି। ତ ଚାଲନ୍ତୁ, ନୂଆ ବର୍ଷ ତ ନୂଆ ବର୍ଷଟା, ନୂଆ ବର୍ଷ ମାନେ ଆଜି ଦିନଟା ପାଇଁ ନୁହଁ, ନୂଆ ବର୍ଷଟା ସାରା କେମିତି ଭଲରେ କଟୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଯାହା ଦୁଃଖ ଥିଲା ସେ ଦୁଃଖ କେମିତି କାଲିଠାରୁ ପଳେଇଯାଉ, ଆଜିଠୁ ସୁଖ ଆସୁ। ଜଣା ନାହିଁ, ଦୁଃଖ ଥିଲେ ତ ସୁଖ ଆସିବ, ସୁଖ ଥିଲେ ତ ଦୁଃଖ ଆସିବ। କ'ଣ କେମିତି ଚାଲୁଛି ଦିନ ଦିନ ସାରା, ଆଜିର ବ୍ଲଗ୍ଟା ମୁଁ ଆରମ୍ଭ କରୁଛି। ଚାଲନ୍ତୁ ଗାଧୁଆ ହେଇକି ମନ୍ଦିର ଯିବା ପାଇଁକି ବାହାରିବି। ତ ଘରେ ପୂଜା କାମ କରିବି କି ମନ୍ଦିର ଫାଷ୍ଟ ଯିବି, କାହିଁକିନା ଗୁଲୁ ମାମାକୁ ଟିକେ ଝଡ଼େଇବାର ଅଛି। ଆଉ ଟିକେ ବୋଉ ମୋତେ କହିଥିଲେ ସକାଳୁ ସକାଳୁ କାହା ଦେହରେ ବି କଥା ହେବାନି, ତୁଳସୀ ପତ୍ର ଟିକେ ଖାଇଲେ ଦୃଷ୍ଟି ଟିକେ ଥିଲେ କମିବ, ନହେଲେ ସଜନା ପତ୍ର ଝାଡ଼ି ହେଲେ କମିବ। ତ ଚାଲନ୍ତୁ ଯାଉଛି। ଜାନୁ, ସଜନା ପତ୍ର ଟିକେ ଆଣି ବାବୁ ଶୋଇଛି, ଝାଡ଼ି ଦେଇକି ନେଇଗଲ ସକାଳୁ। ତମେ ଟିକେ ଝାଡ଼ି ଦିଅ, ତମେ ମନ୍ଦିର ଗଲେ ଝାଡ଼ି ଦେବ। ତ ଚାଲନ୍ତୁ, ମୁଁ ଏବେ ଗାଧା ଫାଧା ହେଇକି ରେଡ଼ି ହେଇଯାଉଛି, ଆପଣଙ୍କ ସହିତ କଥା ହେଉଛି। ସମସ୍ତେ ବି ହାପି, ଖୁସିରେ ଭଲରେ ରୁହନ୍ତୁ। ଆଉ ଆମର ରୋଷେଇ କ'ଣ ହେବ ଆଜି ନୂଆ ବର୍ଷରେ, କୁଆଡ଼େ ଯିବୁ, କ'ଣ କରିବୁ, ମୋର ତ ସେମିତି କିଛି ମାନେ ନାହିଁ କି ଆମେ ତ ସେମିତି ମାନେ ଏମିତି ଜାଗାକୁ ଯାଇନୁ। ଯେଉଁ ଏବେ ଯାଉଥିଲି କେତେ ଦିନ ମାମୁଁର ଗାଡ଼ିରେ ଟିକେ ବୁଲିବାକୁ ପଳେଇଥିଲୁ ଟିକେ। ଏମିତି ମୋର କିଛି ନାହିଁ, କେଜାଣି କୁଆଡ଼େ ଯିବୁ କ'ଣ ମୁଁ ବି ଜାଣିନି। ଟିକେ ଫାଷ୍ଟ ମନ୍ଦିର ଦର୍ଶନ, ଦେନ୍ ତାପରେ ଆଉ ଏମିତିରେ ମୁଁ ଗୁଲୁ ମାମାଙ୍କୁ ଧରିକି ଟିକେ କୁଆଡ଼େ ଯିବା ପାଇଁକି ଇଚ୍ଛା ଥିଲେ ବି ଇଚ୍ଛା ହେଉନି। ସେ ଯେଉଁ ପ୍ରକାର ଦୌଡ଼ୁଛି, ଯୁଆଡ଼େ ହେଲେ ଚଢ଼ି ଯାଉଛି, ସେଥିପାଇଁକି। ତ ଦେଖାଯାଉ କୁଆଡ଼େ ଟିକେ ଯାଉଛୁ ନା କ'ଣ। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ସପୋର୍ଟ ସମସ୍ତେ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଗୁଲୁକୁ ଟିକେ ଆଶୀର୍ବାଦ କରିବେ, ଗୋଟେ ଗୋଟେ ତ ଲାଇକ୍ ଦେବେ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆପଣମାନେ ବି ଖୁସିରେ ରୁହନ୍ତୁ ସମସ୍ତେ। ମୁଁ ଆସୁଛି ପୁରା ରେଡ଼ି ହେଇକି ଟିକେ। ଏବେ ରେଡ଼ି ହେଇକି ପଳେଇ ଆସି ପୁଣି ଥରେ ସମସ୍ତଙ୍କୁ ନବବର୍ଷର ଶୁଭକାମନା ଆଉ ଶୁଭେଚ୍ଛା। ସମସ୍ତଙ୍କର ଦୁଃଖ ଚାଲିଯାଉ, ସମସ୍ତଙ୍କର ଖୁସି ଆଜିଠୁ ଭରପୁର ଭାବରେ ଆସୁ। ଆଉ ଆମ ପଛରେ ବି ଯେଉଁମାନେ ଲାଗୁଛ, ଭିଡ଼ିଓରେ ଦେଖୁଛ, ଟିକେ ନ ଲାଗିକିରି ଆମକୁ ବି ଖୁସି ରଖ, ନିଜେ ବି ଖୁସିରେ ରୁହ। ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରୁଛି। ଟିକେ ଯେଉଁମାନଙ୍କର ବୁଦ୍ଧି ନାହିଁ, ସଦ୍ବୁଦ୍ଧି ନାହିଁ, ହଇରାଣ କରୁଛନ୍ତି, ସେମାନଙ୍କୁ ଖାଲି ଟିକେ ବୁଦ୍ଧି ଦିଅ, ସେମାନେ ନିଜେ ଖୁସିରେ ରହିକି ଅନ୍ୟମାନଙ୍କୁ ବି ଖୁସିରେ ରଖନ୍ତୁ। ତ ଚାଲନ୍ତୁ, ମୁଁ ଟିକେ ଶାଢ଼ୀଟା କେମିତି ଲାଗୁଛି କୁହନ୍ତୁ। ନବବର୍ଷର ନୂଆ ଶାଢ଼ୀ ଏମିତି ମୁଁ ଟିକେ ଯେଉଁ ଶସ୍ତାରେ ଯେତେବେଳେ ମିଳେ ମୁଁ ଟିକେ ଆଣିକି ରଖିଦେଇଥାଏ। ଦରକାର ମାନେ ଏମିତି ପର୍ବପର୍ବାଣି ପଡ଼ିଲେ ଟିକେ ପିନ୍ଧିଦିଏ, କାହିଁକିନା ବେଶୀ ଦାମର ଶାଢ଼ୀ ଆମେ ପିନ୍ଧିପାରିବୁନୁ। ଆଉ ସେଇଥିରେ କ'ଣ ଅଛି, ଯେଉଁଥିରେ ସ୍ନେହ ପ୍ରେମ, 200 ଟଙ୍କିଆ, 300 ଟଙ୍କିଆ, 200 ଟଙ୍କିଆ ଶାଢ଼ୀ ହଉ, ଯେତିକି ଟଙ୍କା ଶାଢ଼ୀ ହେଉଛି, ହୃଦୟର ସହିତ ସ୍ନେହର ସହିତ ପିନ୍ଧିଲେ ଖୁସି ଲାଗେ। ଆଉ ହଜବେଣ୍ଡ 100 ଟଙ୍କିଆ ଶାଢ଼ୀ ଦେଲେ ବି ଆମକୁ ଖୁସି ଲାଗେ।
ତ ସେଇଟା ହେଲା ସତ କଥା, ପଇସାରେ କିଛି ନଥାଏ। ଆଉ କେମିତି ଲାଗୁଛି ଶାଢ଼ୀଟା ନିହାତି କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ମୁଁ ଏଥିରେ ପାଣି ଫୁଟା ବସେଇଦେଇଛି, ଗୁଲୁ ବାବା ଗାଧେଇବି। ମୁଁ ଯାଉଛି ଆଗେ ଗହମ ଦେଇଦିଏ ପାରାକୁ ଖାଇବା ପାଇଁ। ଜାନୁ, ଗୁଡ୍ ମର୍ଣ୍ଣିଂ ପାରାମାନେ, ଗୁଡ୍ ମର୍ଣ୍ଣିଂ। ଏ ନବବର୍ଷରେ ଏତିକି ଲୋ ମା ତୋତେ ଗୁହାରି, ନିରୀହଙ୍କୁ ସାହାୟ, ଆମ ଦୁଃଖ ହରଣ କର, ଆମକୁ ଭଲରେ ରଖ। ଆମ ପିଛାରେ ଯେଉଁମାନେ ଶତ୍ରୁମାନେ ଲାଗିଛନ୍ତି ତାଙ୍କୁ ପିଛା ଛଡ଼େଇ ଦିଅ, ଆଉ ସବୁ କାମ ସଫଳ କର, ଦୋଷାଦୋଷକୁ କ୍ଷମା କରି ଚଲାପଥକୁ ପୁଷ୍ପଷ୍ଟିତ କର ମା। ଏତିକି କୃପା କର, ଦୟା କର, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କୁ ସାହାଯ୍ୟ ହୁଅ, ଦୁନିଆ ଖୁସି ରଖ। ହେ ମା, ହେ ଦେବାଦେବୀଗଣ, ତମକୁ ଏତିକି କୋଟି କୋଟି ପ୍ରଣାମ। ଏ ନବବର୍ଷ ଉପଲକ୍ଷେ ଢେର ସାରା ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା, କୋଟି କୋଟି ପ୍ରଣାମ ମା। ଆମକୁ ଖୁସିରେ ରଖ। ତମ ଇସାରାରେ ଦୁନିଆ ଚାଲେ, ତମକୁ ବା କୋଉଟା ଅଜଣା। ମୋ ଦୁଃଖ କ'ଣ, ନିରୀହଙ୍କ ଦୁଃଖ କ'ଣ, ତମକୁ ତ ସବୁ ଜଣା ମା। ଆମ ଦୁଃଖକୁ ଦୂର କର ହେ ମା, ଆମ ଦୁଃଖକୁ ଦୂର କର, ରକ୍ଷା କର। ହେ ଦେବାଦେବୀ ଗଣ, ତମକୁ କୋଟି କୋଟି ପ୍ରଣାମ। ହେ ମା ମଙ୍ଗଳମୟୀ ମାଲୋ, ତୁ ହିଁ ସାହା ଭରସା, ତୁ ହିଁ ସାହା ଭରସା ମୋ ମା। ସବୁବେଳେ ରକ୍ଷା କରିଛୁ ଆଉ ରକ୍ଷା କରିବୁ ମୋ ମା। ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କ ପାଇଁ ଠାକୁରଙ୍କୁ ଡାକୁଛି, ଭଲରେ ଖୁସିରେ ରୁହନ୍ତୁ। ସାଙ୍ଗମାନେ, ମୁଁ ଦୀପ କାଲି ପୂଜା କରିନି, ଆସିଲେ ପୂଜା କରିବି। ଯାଉଛୁ ମନ୍ଦିରକୁ ଟିକେ, ଗୁଲୁ ମାମା, ମୁଁ, ଗୁଲୁ ବାବା ଟିକେ ମନ୍ଦିରକୁ ଯାଇକି ଆସିବୁ। ତ ଚାଲନ୍ତୁ, ଏବେ ଫଟାଫଟ ଯାଇକି ମନ୍ଦିରକୁ ଆସିବା ଭାରି। ଭାତ ଡାଲି ହେଇଯାଇଛି, ଭାତ ଡାଲି ହେଇଯାଇଛି, ଭାତ ଡାଲି ହେଇଯାଇଛି। କାହିଁକିନା ଗୁଲୁ ମାମା ଉଠୁନଥିଲା ନା, ସେଥିପାଇଁ କି ଗୁଲୁ ମାମା ଉଠୁନଥିଲା ବୋଲି ଭାତ ଡାଲି ବସାଇ ଯାଇଛି। ମୁଁ ଗୁଲୁ ମାମା ସେପଟେ ଯାଇକିରି କ'ଣ କରୁଛି ଢାଳ ଲେଖା। ତ ଚାଲନ୍ତୁ, ଆସିଲା ପରେ କଥା ହେବା। ଆସିଲୁଣୁ ମନ୍ଦିରରୁ। ଦେଖନ୍ତୁ, ଭୋଗ ସବୁ ଥୁଆ ହେଇଛି, ଆପଣମାନେ ବି ସମସ୍ତେ ଖାଆନ୍ତୁ। ଯେତେ ଜଣ ବି ସୁପର ଚାଟ୍ରେ, ସୁପର ଚାଟ୍ ମେମ୍ବରସିପ୍ ମୋତେ ଆରମ୍ଭରୁ ମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି ଆଉ ମେମ୍ବରସିପ୍ ନେଇଛନ୍ତି, ସମସ୍ତଙ୍କୁ ଢେର ସାରା ସୁପର thank you ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆଉ ସମସ୍ତଙ୍କୁ ଯେଉଁମାନେ ବି ଅଛନ୍ତି ସୁପର ଚାଟ୍ରେ ଆଉ ମେମ୍ବରସିପ୍ରେ, ସୁପର thank you. ଆଉ ସବୁଠୁ ବେଶୀ ସୁପର ଚାଟ୍ ହେଲେ, ସୁପର ଚାଟ୍ ତ ସମସ୍ତେ ଦିଅନ୍ତି, so thank you so much. ସମସ୍ତଙ୍କ ପାଇଁ ଠାକୁରଙ୍କୁ ଡାକୁଛି, ସମସ୍ତଙ୍କର ପଇସା ଦୁଇ ଗୁଣ ତ ତାର ଯେତିକି ଭାବିଥିବେ ଆଶାଠାରୁ ଅଧିକା ପଇସା ହଉ, ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେତେ ସାରା ମୋତେ ମୂଲ୍ୟବାନ ସମୟ ଦେଇ ସପୋର୍ଟ ବି କରିଛନ୍ତି, ସେମାନେ ସମସ୍ତେ ଭଲରେ ରୁହନ୍ତୁ, ସେମାନଙ୍କୁ ବି thank you so much. ଆଉ ସବୁଠୁ ସୁପର ଚାଟ୍ ଅଧିକା ଦେଇଛନ୍ତି କେଞ୍ଚୁ ଭାଇ। କେଞ୍ଚୁ ଭାଇ, thank you so much. ତୁମେ ବି ସବୁବେଳେ ଭଲରେ ଖୁସିରେ ରୁହ, ତୁମ ପରିବାରରେ ଆହୁରି ବହୁତ ପଇସା ଆସୁ ଆଉ ତୁମେ ଖୁସିରେ ରୁହ। ଜିଜୁ ହସୁଛନ୍ତି ହେଲା। ତ ଯେତେ ଜଣ ବି ଅଛନ୍ତି ମେମ୍ବରସିପ୍ରେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଅଛନ୍ତି, thank you all of you, thank you so much. ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ନବବର୍ଷରେ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁବେଳେ ଭଲରେ ରୁହନ୍ତୁ। ଆମର ତ ୟେଲୋ ଷ୍ଟାର୍ ହେଇଗଲାଣି ଅଲରେଡ଼ି। ମାନସ ଭାଇ, ବିଟୁ ଭାଇ, ମୁନା BF and DPR yellow star. ଆଉ ରତିକାନ୍ତ ଭାଇ ହେଲେ ଅଛନ୍ତି, ରତିକାନ୍ତ ଭାଇ, ଯୁଗଲ ଭାଇ, ଓଡ଼ିଆ ଭାଇ, କେଞ୍ଚୁ ଭାଇଙ୍କର ଚାରିଟା ଆଇଡ଼ି, ସ୍ୱପ୍ନା ସିଷ୍ଟର, ଅନିଲ ଭାଇ, ସମସ୍ତଙ୍କର ସୁପର ଚାଟ୍ ଅଛି। ବିଟୁ ଭାଇ, ବିଟୁ ଭାଇଙ୍କର ହେଲେ yellow star. So thank you so much, ସମସ୍ତଙ୍କୁ thank you. ଆଉ ଅନିଲ ଭାଇ, ଆଉ ଗୋଟେ ଅନିଲ ଭାଇ, ଓଡ଼ିଆ ଭାଇ ବୋଲି ବୁଝୁଛନ୍ତି ତ, ଓଡ଼ିଆ ଭାଇ, ମୁନା ବେବ୍, ଆଉ କିଏ ଅଛି? ଯୁଗଲ ଭାଇ, ରତିକାନ୍ତ ଭାଇ ଆଣ୍ଡ ସ୍ୱପ୍ନା ସିଷ୍ଟର, ବିଷ୍ଣୁ ଦିଦି,
ସଦାଶିବ ଭାଇ ବି ମେମ୍ବରସିପ୍ରେ ଅଛନ୍ତି ଆଉ ହେଲା ସୁପର ଚାଟ୍ ବି ବହୁତ ସାରା କରୁଛନ୍ତି। Thank you so much ଭାଇ। ଆଉ ଯେତେ ଜଣ ବି ମେମ୍ବରସିପ୍ରେ ଅଛନ୍ତି ଆଉ ସୁପର ଚାଟ୍ ବି କରୁଛନ୍ତି, thank you, thank you. ମୂଲ୍ୟବାନ ସମୟ ଦେଉଛନ୍ତି। ସେମିତି ସମସ୍ତେ ସମସ୍ତଙ୍କର ଆଶୀର୍ବାଦ ଥାଉ ଆଉ ବଡ଼ ଭାଇମାନଙ୍କର ଆଶୀର୍ବାଦ ଆମ ପାଖରେ ଥାଉ, ସାନ ଭାଇମାନଙ୍କ ପାଖରେ ଆଶୀର୍ବାଦ ମୋର ଥାଉ। ଆଉ ସମସ୍ତଙ୍କୁ ଢେର ସାରା thank you ଆଉ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ସମସ୍ତଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ପାଇଁ ଆହୁରି ବହୁତ ବହୁତ ଧନ୍ୟବାଦ। ବହୁତ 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 ଆଗକୁ ଯାଆନ୍ତୁ, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଗୁଲୁ ମାମା ଆସିଯାଇଛି ଏବେ। ମୋ ଗୁଲୁ ମାମାକୁ ଟିକେ ଦେଖନ୍ତୁ ଆଉ ଟିକେ ଆଶୀର୍ବାଦ କରନ୍ତୁ। ଗୁଲୁ ମାମା, ଟିକେ ଆସିଲ। ମାମା, ଏଇଠିକି ଟିକେ ଆସିଲା। ଗୋଟେ ଗାଡ଼ି ଧରିକି ଆସିଲା ଏବେ ସକାଳୁ ସକାଳୁ। ଗୋଟେ ନୂଆ କାର ଗାଡ଼ି ଗୋଟେ ନିଆ ଆମ ଗୁଲୁ ମାମା। ମନ୍ଦିରକୁ ଯାଇଥିଲି, ମନ୍ଦିର ପାଖରେ ଗୋଟେ ଦୋକାନ, ସେ କାର ଗାଡ଼ି ନେଇକି ଆସିଯାଇଛି। ଆମ ଗୁଲୁ ମାମାର ନୂଆ ଡ୍ରେସଟା କେମିତି ଲାଗୁଛି? ସାର୍ଟଟା ଖାଲି ଆଣା ହେଇଛି, ପ୍ୟାଣ୍ଟଟା ତ ଥିଲା ଆଉ ସାର୍ଟ ପ୍ୟାଣ୍ଟ ଆଣା ହେଇନି। ଜ୍ୟାକେଟ୍ଟା ବି ଥିଲା। ଖାଲି ମୁଁ ସାର୍ଟଟା ଯାଇଥିଲି ଗୋଟେ ଦିନ ନେଇକିରି ପଳେଇ ଆସିଥିଲି। ଗୁଲୁ ମାମା ଟିକେ ସିଏ ଫେସ୍ଟାକୁ ଦେଖେଇବାକୁ ନାରାଜ। ସେ ଗାଡ଼ିକି ଏବେ କିଣି ହେଲା, ଏବେକା ଭାଙ୍ଗିକି ଥୋଇଦେବ। ତ ଚାଲନ୍ତୁ, ପୂଜା କାମ କରିବା। ଟିକେ ଟିକେ ପାଦୁକ ସାରି ଦିଅନ୍ତୁ। ମା ମଙ୍ଗଳାଙ୍କ ମୋତେ ବହୁତ ଖୁସି ଲାଗିଲା। ମା ମଙ୍ଗଳାଙ୍କ ପାଖରୁ ମୋ ପାଇଁ ସିନ୍ଦୁର ଆଣା ହେଲା। ସବୁବେଳେ ରକ୍ଷା କରିବୁ ମୋ ମା। କିନ୍ତୁ ଏବେ ସକାଳୁ ଛାତିରେ ପବନ ଅଟକି ଯାଇଛି। ମାଆଙ୍କୁ ଡାକିକିରି ଖାଲି ଯାଇଛି, ହେ ମା, ସେ ଛାତିରେ ପବନ ଅଟକିବାଟା କେମିତି ଭଲ ହେବ? ମାନେ ଏଇଠି ହିଁ ରହିଯାଉଛି ଯେ ସେଇଟା ବହୁତ କଷ୍ଟ ଦେଉଛି। ତ ଗୁଲୁ ମାମାକୁ ଛାଡ଼ିକିରି ବି ଆଣିଲୁ। ତ ଚାଲନ୍ତୁ, ମୁଁ ଘରେ ଫାଷ୍ଟ ପୂଜା କରିଦିଏ। ଏଇଟା ପାଦୁକ ଟିକେ ନିଅନ୍ତୁ, ପାଦୁକ ଟିକେ ଖାଇଦେବେ। ଆଉ ହେଲା କ'ଣ ଭଜା ହେବ, କ'ଣ ନାହିଁ, ଆମର ସେମିତି କିଛି ସ୍ପେଶାଲ୍ ମାନେ କ'ଣ ସେମିତି କିଛି ସ୍ପେଶାଲ୍ ନାହିଁ। ଫାଷ୍ଟ କଥା ହେଲା ମନ୍ଦିର ଯାଇକି ଦର୍ଶନ କରି ଆସିଲୁ। ହେଲା ଘରକୁ ଟିକେ କାଲି କଥା ହେଇଛି ବୋଉଙ୍କ ସାଙ୍ଗରେ ଆଉ ଘରକୁ ଆସିଲୁ। କ'ଣ ଆଉ କ'ଣ ରୋଷେଇ ଭଜା ଭଜି କ'ଣ ହେବ, ଚାଲନ୍ତୁ। ଫାଷ୍ଟ ଧୂପ ଦୀପ ମାନେ ଦୀପ ଜାଳିକିରି ପଳେଇଥିଲି, କାହିଁକିନା ଟାଇମ୍ ହେଲାନି ଛାଡ଼ିବା ପାଇଁ, ଟାଇମ୍ ହେଇଯିବ ବୋଲି ମୁଁ ପଳେଇଥିଲି। ମୁଁ ଯାଉଛି ପୂଜା କାମ କରିଦିଏ। ଗାଡ଼ି ପୂଜା ହେବ, ଘରେ ପୂଜା ହେବ। ଭାଇ, କିଙ୍ଗ ଭାଇ, ଚନ୍ଦନ ଭାଇ ତ ଆରମ୍ଭରୁ ହିଁ ଅଛନ୍ତି। ସମସ୍ତଙ୍କୁ ଢେର ସାରା thank you so much ଭାଇ। ସମସ୍ତଙ୍କର କିଙ୍ଗ ଭାଇ ବି ମେମ୍ବରସିପ୍ରେ ଥିଲେ, ଏବେ ବୋଧେ କଟିଯାଇଛି, କିନ୍ତୁ ଆରମ୍ଭରୁ ହିଁ ନେଇଥିଲେ। So thank you so much ଭାଇ, ସବୁଦିନ ଅଛନ୍ତି। କୃଷ୍ଣ ଭାଇ ବି ଅଛନ୍ତି, ମୋର ଭଉଣୀମାନେ ବି ବହୁତ ଜଣ ଅଛନ୍ତି, ଆରମ୍ଭରୁ ହିଁ ଅଛନ୍ତି ମୋ ଚ୍ୟାନେଲ୍ ସହିତ। ସେମିତି ସବୁବେଳେ ଆଗକୁ ଯାଆନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you so much all of you. ହେ ମା, ରକ୍ଷା କରି ରକ୍ଷା କରିବୁ ମୋ ମା। ସବୁବେଳେ ସବୁ ଉଦ୍ଧାର କରିବୁ, ଇଷ୍ଟ ଖଣ୍ଡନ କରିବୁ, ମନସ୍କାମନାକୁ ପୂରଣ କରିବୁ, ଦୁଃଖ ମୋର ଦୂର କରିବୁ, ସବୁ ବିପଦରୁ ଉଦ୍ଧାର କରିବୁ ଲୋ ମୋ ମା ମଙ୍ଗଳାମୟୀ ମା ମଙ୍ଗଳା। ହେ ଦେବାଦେବୀ ଗଣ, ରିଷ୍ଟ ଖଣ୍ଡନ କରିବୁ, ସଦସ୍ୟ ଖଣ୍ଡନ ସତରେ ନେଇ ଧର୍ମରେ ନେଇ ରକ୍ଷା କରିବୁ। ହେ ହେ ମା, ପାଦରେ କୋଟି କୋଟି ପ୍ରଣାମ। ଯେତେ ଜଣ ବି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ପୁରା ମୋର ୟୁଟ୍ୟୁବ୍ ପରିବାରକୁ ସମସ୍ତଙ୍କୁ ଭଲରେ ରଖିବ, ମୋର ସାଙ୍ଗମାନଙ୍କୁ ଭଲରେ ରଖିବ। ଯେଉଁମାନେ ମୋତେ ସାଥିରେ ଭଲ ସାଥିରେ ଦୁଃଖ ସମୟରେ ସାଥ ଦେଇଛନ୍ତି, ସମସ୍ତଙ୍କୁ ସେମାନଙ୍କୁ ବି ଭଲରେ ରଖିବୁ ମୋ ମା। ଆଉ ଯେଉଁମାନେ ଦୁଃଖ ଦିଅନ୍ତି, ସେମାନଙ୍କୁ ତାର ଦୁଇ ଗୁଣ କରି ଫେରାଇ ଦେବୁ। ମା ରକ୍ଷାକାରୀ, ରକ୍ଷା କରିବୁ ମୋ ମା। ତୋ ପାଖରେ ଏତିକି ବିନତି, ଏତିକି ଗୁହାରି, ଦୁନିଆ ଖୁସି ରଖ, ନିରୀହମାନଙ୍କୁ ସାହା ହୁଅ, ସମସ୍ତଙ୍କୁ ଭଲରେ ରଖ। ଯେଉଁମାନେ ପଛରେ ଲାଗିକି ହଇରାଣ କରୁଛନ୍ତି, ସେମାନଙ୍କୁ ବୁଦ୍ଧି ଦିଅ, ନହେଲେ ତାର ପରିଣାମ ଦିଅ, ଯେମିତି ଆମ ପିଛା ଛାଡ଼ିଦେଉ। ଖୁସିର ଦିନ ଆସିଯାଉ ମା। କେତେ ଆଉ ପରୀକ୍ଷା କରିବୁ, କେତେ ଆଉ କଷ୍ଟ ଦେବୁ? ଜାଣିଛି, ଯେତେ ଭକ୍ତି ସେତେ ପରୀକ୍ଷା କରିବୁ। ସବୁବେଳେ ତ ପରୀକ୍ଷା କରେ ମା। ଏବେ ତ ଖୁସିରେ ରଖ, ଆମ ଖୁସି ଫେରେଇ ଦେବୁ ବୋଲି ଭରସା ଅଛି ମା, ଭରସା।
ମୋର ଆଳତି ସରିଯାଇଛି। ସମସ୍ତେ ଆଳତିକୁ ଲଗାନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମାଆଙ୍କ ପାଖରେ ଭକ୍ତି କରୁଥିବ, ମା ନିଶ୍ଚୟ ସବୁ ବିପଦରୁ ଉଦ୍ଧାର କରିବେ। ଯେଉଁଟା ଆପଣମାନେ ନିଜେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ସବୁ ଭାଇ ଭଉଣୀମାନଙ୍କୁ, ପୁରା ମୋର ୟୁଟ୍ୟୁବ୍ ପରିବାରକୁ ଭଲରେ ରଖିବେ, ସବୁ ସାଙ୍ଗସାଥିମାନଙ୍କୁ ଭଲରେ ରଖିବେ, ସମସ୍ତଙ୍କୁ ଭଲରେ ରଖିବେ, ଦୁନିଆ ଖୁସି ରଖିବେ। ସବୁ ନିରୀହମାନଙ୍କୁ ସାହା ହେଇକି ତାଙ୍କର ଦୁଃଖ ଦୂର କରିବେ ଲୋ ମା। ଯେତେ ଜଣ ଭାଇ ଭଉଣୀମାନେ ମୋତେ ସାରା ଭଲ ପାଇବା ସପୋର୍ଟ ଦେଇଛନ୍ତି, ଆଗକୁ ନେଇଛନ୍ତି, ସମସ୍ତଙ୍କୁ ଭଲରେ ରଖିବେ। ମୋ ଗୋଲୁ ମାମା ଲାପଟପ୍ ଧରି ବଇଛି, ଦେଖନ୍ତୁ। ମୋ ଗୋଲୁ ମାମାର ଡ୍ରେସ୍ ମୋର ମ୍ୟାଚ୍ ମ୍ୟାଚ୍। ଏବେ ଯାଉଛି ମୁଁ ଛତୁ ତରକାରୀ ଟିକେ କରିବା। ଆଉ ଏଇ ଛତୁ ତରକାରୀ କେମିତି କରୁଛି, ମୋର ଡିପିଆ ଲାଇଫଷ୍ଟାଇଲ୍ ବ୍ଲଗ୍, ଏଇ ଡିପିଆ ଲାଇଫଷ୍ଟାଇଲ୍ ବ୍ଲଗ୍ 89ରେ ପଡ଼ିବ, ଦେଖିବେ ଛତୁ ତରକାରୀ କେମିତି କରୁଛି। ପୁରା ନୂଆ ବର୍ଷରେ ନୂଆ ରେସିପି, ନୂଆ ବର୍ଷରେ ନୂଆ ରେସିପି, କ୍ଷୀରି ସୁଜି ନଡ଼ିଆ ଦେଇକିରି ଟିକେ ଅମୁଲ କୁଲ୍ ଦେଇକିରି ମୁଁ ଟିକେ ଅମୁଲ ଦେଇକି କ୍ଷୀର ଦେଇକି ଟିକେ ପାଏସ ବନେଇ ଦେଇଛି। ଦେଖୁଥିବେ, ଲୁଣ ଟିକେ ଦେଇଦେଇଛି ଅମୁଲ ଦେଇ, ବିନା ଚିନିରେ କ୍ଷୀରି ହେଇଯାଇଛି, ମାନେ ଅମୁଲ ଦେଇକିରି, ଯେଉଁଟା ଅମୁଲଟା ମିଠାଟା ନା ବହୁତ। ନୂଆ ନୂଆ ବର୍ଷରେ ନୂଆ ରେସିପି, ସବୁ ପ୍ରକାର ଖୁସିରେ ଥିଲୁ। କିନ୍ତୁ ସନ୍ଧ୍ୟାରେ ଏମିତି ଆସିଲା, ସନ୍ଧ୍ୟାରେ ଏମିତି ହେଲା, କ'ଣ ହେଲା କ'ଣ ଦେଖନ୍ତୁ, କିନ୍ତୁ ମା ରକ୍ଷା କରିଦେଲେ। ଜାଣନ୍ତୁ, ଛତୁ ଟିକେ ଭାଜି ଦେଇଛି, ଟିକେ ଫୁଟଣ ଦେଇ ମସଲା ମସଲା ଟିକେ କରିକି, ଆଳୁ ଟିକେ ଖଡ଼ିକି, ଛତୁ ଦେଇକିରି ଟିକେ ମୁଁ ଛତୁ ତରକାରୀ କରିଦେଇଛି। ଏବେ ମୋର ପାଏସ ହେଇଯାଇଛି, ଆସନ୍ତୁ ଖାଇବେ ଯଦି। ହେଇଯାଇଛି ଭାତ, ପାଏସ, ଡାଲି, ଛତୁ ଭଜା ମୋ ଗୁଲୁ ପାଇଁ ଟିକେ, ଆଉ ବାକି ଛତୁ ତରକାରୀ। କିନ୍ତୁ ଏବେ ମୋ ଗୁଲୁ ଖେଳୁଛି ଟିକେ। ଗୁଲୁ ବାବା ଯାଇଛନ୍ତି କାମରେ, ଆସିଲା ପରେ ଟିକେ ଯିବୁ ବୁଲିବା ପାଇଁକି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଇଥିଲା ଆମ ସହିତ, କ'ଣ ନାହିଁ, କେମିତି ରକ୍ଷା କଲେ ମା। ଏବେ ଟିକେ ମୁଁ ସଜବାଜ ହେଇଛି ଟିକେ ରିଲ୍ସ ବନେଇବା ପାଇଁ। କେମିତି ଲାଗୁଛି ଟିକେ କୁହନ୍ତୁ ଗେଟଅପ୍ଟା? ନିଜେ ନିଜେ ତ ଟିକେ ସଜ ହେଇଯାଇଛି ଟିକେ ରିଲ୍ସ ବନେଇବା ପାଇଁ ଆଉ ଫଟୋ ଦୁଇ ଚାରିଟା କାଢ଼ିବା ପାଇଁ। ନ୍ୟୁ ଇୟର୍ଟା ନା, ଫଟୋ କାଢ଼ିବା। କେତେ ଖୁସି ଥିଲୁ, କେତେ ଖୁସିରେ ଥିଲୁ, ହେଲେ ବି ମା ରକ୍ଷା କଲେ। କିନ୍ତୁ କ'ଣ ହେଇଛି, ଚାଲନ୍ତୁ ଯିବା। ଗୁଲୁ ବାବା ଆସିଲେ ଏବେ, ଗୁଲୁ ବାବା ଆସିବେ। ମୋ ଗୁଲୁର ମୋର ଟିକେ ଏଇଠି ଖେଳିଲୁ। ଫଟୋ ଫଟୋ ଟିକେ ଉଠେଇ ଦେଉଛି, ମୋ ଗୁଲୁ ସହିତ ଟିକେ ଖେଳୁଛି। ଗୁଲୁ ମାମାର ମୋର ଟିକେ ଫଟୋ ଉଠାଉଥିଲି। ସାଙ୍ଗମାନେ, ଗୁଲୁ ବାବା ଆସିଲେ ଯିବା ବୁଲିବା ପାଇଁକି। ଏବେ ଗୁଲୁ ବାବା ଆସିଗଲେଣି। ଗୁଲୁ ବାବା ଆସିକିରି ଖାଇ ବସିଛନ୍ତି। ମୁଁ ବି ଖାଇନି, ମିଶିକିରି ଯାଉଛୁ ଖାଇବୁ, ଖାଇକିରି ବାହାରିବୁ କୁଆଡ଼େ। ତ ଚାଲ, ଭାତ, ଡାଲି, ଛତୁ ତରକାରୀ। ଚାଲନ୍ତୁ ସମସ୍ତେ ଆସନ୍ତୁ ଖାଇବା। ମୁଁ ସବୁ ମେକଅପ୍ କାଢ଼ି ସାରିଲା ପରେ ଗୁଲୁ ବାବା ଆଇଲେ। ମେକଅପ୍ ଫେକଅପ୍ କିଛି ନାହିଁ।
ଏବେ ଗୁଲୁ ବାବାର ମୋର ରଙ୍ଗ ରଙ୍ଗ।
ତାପରେ ମୁଁ ପିନ୍ଧି ଦେଇଛି ଡ୍ରେସ୍। ଯିବୁ କାହିଁକି ନା ଯଦି ମୁଁ ଶାଢ଼ୀ ପିନ୍ଧିକି ବୁଲିବାକୁ ଯିବି, ମୋ ଗୁଲୁ ଯେଉଁ ପ୍ରକାର ଦୌଡ଼ୁଛି, ତାକୁ ଦୌଡ଼ି ଦୌଡ଼ି ଧରିଲା ବେଳକୁ ମୋ ଶାଢ଼ୀ ଗଳି ପଡ଼ିବ।
ଏବେ ଆମେ ଯାଉଛୁ କୁଆଡ଼େ? ଗୁଲୁ ବାବା ତ ପଳେଇ ଆସିଲେ, ଖାଇବା ପିଇବା ବି ସରିଗଲା। ଆଉ ଏବେ ଟିକେ ଯାଉଛୁ, ଗୁଲୁ ବାବା କୁଆଡ଼େ ଟିକେ ବୁଲିବାକୁ ନେଉଛନ୍ତି, ଦେଖିବା ଟିକେ ଟିକେ ଯିବୁ। ଆଉ ଗୁଲୁ ମାମା ମୋର ଯାହା ହଇରାଣ କରୁଛି, ଯାହା ଦୁଷ୍ଟ ହେଉଛି, କହିବା କଥା ନାହିଁ।
ସେଥିପାଇଁ ବୋଲି ମୁଁ ନିଜେ ଡ୍ରେସ୍ ପିନ୍ଧି ପକେଇଲି, ଗଲେ ତାକୁ ସମ୍ଭାଳିବାକୁ ପଡ଼ିବ।
ମୋର ଜ୍ୟାକେଟ୍ ଟିକେ ରାତିରେ ପିନ୍ଧିକି ଶୋଇପଡ଼ିଥିଲି ହଁ, ରାତିରେ ଜ୍ୟାକେଟ୍ ଟିକେ ପିନ୍ଧି ଶୋଇପଡ଼ିଥିଲି ବୋଲି ସେଥିପାଇଁ ବୋଲି ପାଲଟା ହେଇଯାଇଛି।
ମୋ ଜ୍ୟାକେଟ୍ ସବୁ
ସେଗୁଡ଼ା ଆଉ ପିନ୍ଧିକିରି ମାନେ ମନ୍ଦିର ଜାଗା ଯଦି ଯିବୁ ଯାଇ ହେବନି ନା, ସେଥିପାଇଁ ବୋଲି ମୁଁ ସେଥିପାଇଁ ଏଇ ପତଳା ଏଇ ଜ୍ୟାକେଟ୍ଟା ମୁଁ ପିନ୍ଧି ପକେଇଛି। ଏଇଟା ପତଳାଟା ଅଛି, ହଉ। ମୋ ଗୁଲୁ ମାମା କ'ଣ ହେଉଛି ସେଇଠି? ହଉ ଚାଲନ୍ତୁ, କୁଆଡ଼େ ଯିବା ଟିକେ ଭଲ ଜାଗାକୁ ଯଦି ଯିବୁ ତାହେଲେ ଭିଡ଼ିଓ ଟିକେ କରିବ, ନହେଲେ ତ ନାହିଁ। ଆଉ କ'ଣ କରିବା? ଏମିତି ତ ଆମ ଭିଡ଼ିଓ ଥିଲା। ଆଉ ଆଜିର ଦିନ ଏମିତି ଯାଇଛି। ଆଉ ଟିକେ ପରେ ହେଲେ ସରିବ। ଫାଷ୍ଟ ନୂଆ ବର୍ଷ, ନୂଆ ବର୍ଷ ସମସ୍ତଙ୍କ ପାଇଁ ବର୍ଷଟା ସାରା ନୂଆ ବର୍ଷ। ତ ଚାଲନ୍ତୁ, କବାଟ କେମିତି ଜୋର ଜୋର ବାଡ଼ଉଛି ଦେଖୁନାହାନ୍ତି। ତ ଚାଲନ୍ତୁ ଯିବା, ଯିବା କୁଆଡ଼େ ଯିବା, ଚାଲନ୍ତୁ ଚାଲ। ସେପଟେ ଗୋଟେ ଆସି ଗୁଲୁ, ମୋ ଗୁଲୁ ମାମା ଫଟୋ ଉଠାଉଛି କେମିତି। କାਹਾਂ ଦେଖାଉକି? ସମସ୍ତେ କେତେ ଗହଳି ହେଇଛି। ହଁ, ଗୁଲୁ ବାବା ଯାଇକିରି ଆଜି ଟିକେ ଏମିତି ଫ୍ରିରେ ବୁଲେଇବାକୁ ଆଣିଛନ୍ତି ପାର୍କ। ପାର୍କ ତ କେବେ ଯାଏନି, କିନ୍ତୁ ଗୁଲୁ ମାମାଙ୍କୁ ବି ଟିକେ ନେଇପାରୁନି। ଆସ, ଚାଲ ଚାଲ, ଇଧର ଯାଅ, ଦେଖିବା ସେଠି କ'ଣ କ'ଣ ଦୋଳି ଅଛି। ଚାଲ ଚାଲ, ଯିବା ଚାଲ। ସାଇନ୍ସ ପାର୍କ, ମାନେ ସାଇନ୍ସ ପାର୍କ ଆକୁ କୁହାଯାଏ ତ, କାହିଁକି କହିଲେ ଏଇଠି ସବୁ ବଡି ବିଲ୍ଡର ବାଲା କାମ ଅଛି ନା। ଆରେ ହେ।
ଚଢ଼ା ଚଢ଼ିବାରେ ତ ସେ ମାଷ୍ଟର। ହଉ, ଚାଲ ଚାଲ। କେତେ କେତେ ଜାଗାକୁ ଚଢ଼ିଛନ୍ତି। ହଉ, ଟିକେ ଗାଡ଼ି ଚଲେଇଦେବା। ହଉ ଅଇ। ଭାବୁଛି କେମିତି ବୁଲେଇବି। ଏଇଟା କଲେ କ'ଣ ହବ ଜାଣିଛ? ହଁ, ଏଇଟା କଲେ କ'ଣ ହବ? ହାତର ଡେଣା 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 ଏ ଡେଣା କମିବ, ଡେଣା କମିବ। ବାପରେ, ଇଏ ଗୋଟେ କେମିତି ହେଲାଣି? ଚାଲ ଚାଲ, ହଁ। ହଉ, ଚାଲ ଚାଲ ଚାଲ। କେତେ ଗହଳି ହେଇଛି ମ। କୁଆଡ଼େ ଗଲାଣି? ବାପରେ। ଗୁଲୁ ମାମା, ଧର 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 ଧର। କହୁଛି ଆଉ କି? ହଁ, ଆଉ ଯାନା, ଆଉ ଯାନା, ଆଉ ଯାନା। ସେଇଠି ଦେଖୁନ କେତେ। ଗୁଲୁ ମାମା। ସେ କୁଆଡ଼େ ଝିକି ଝିକି ନଉଛେ? ସେ ପିଲା ଗୋଟେ ଖାଲି ଭିଡ଼ିଓ ବନେଇବା ପାଇଁ ହଉଛି, ଦେଖନ୍ତୁ। ଇଏ କ୍ୟାମେରା କରୁଛି। ସେଇଠି ପାଣି ପଡୁଛି। ଏଠି ଗଲେ ମାମା, ଏଠି ଅନେଇଲ, ଏଠି ଅନେଇଲ। ମାମା ଟିକେ ନା। ମାମା ଟିକେ ନା, ହଁ। ଫଟୋଟା ଉଠେଇବା ପାଇଁ ଦେଖ ଦେଖ, କୁଆଡ଼େ ଗୋଡ଼ ପଡୁଛି। ଟିକେ କୁଆଡ଼େ ବୁଲିବାକୁ ଗଲେ ଗୋଟେ ଫଟୋ ହେଲେ ଉଠେଇବାକୁ ଦଉନି। ସେ ଖାଲି ଝିକି ଝିକି ଟାଣେ ତା ମନକୁ ମନ, ସେ ଖାଲି ଦୌଡ଼ୁଛି, ତା ମନକୁ ଖାଲି ଦୌଡ଼ୁଛି। ଦେଖ, ଦେଖନ୍ତୁ କୋଉ ପ୍ରକାର ଦୁଷ୍ଟ ହେଉଛି, ଟିକେ ଦେଖନ୍ତୁ, ଦେଖନ୍ତୁ। ସିଏ କହୁଛି।
ମୋବାଇଲ, ମୋବାଇଲ।
ଦେଖନ୍ତୁ କୋଉ ପ୍ରକାର କହୁଛି, ଟିକେ ଖାଲି ଦେଖନ୍ତୁ ତା କାରନାମା ଟିକେ ଦେଖନ୍ତୁ। ଯୁଆଡ଼େ ପଲା ସିଆଡ଼େ ଯିବ ବୋଲି ଖାଲି କହୁଛି, କୋଉଠି ଟିକେ ବି ଦେଖେଇ ଦଉନି। ତାର ସେଇଟା। ସେଇଠି ବଢ଼ିଆ ରିଲ୍ସ ଚାଲିଛି, ଡ୍ୟାନ୍ସ। କିନ୍ତୁ ଇଏ ମୋର ଚଗଲା କୋଉଠି ବି କିଛି ମୋତେ କରେଇ ଦଉନି। କ'ଣ ରିଲ୍ସ ବି ଗୋଟେ କରେଇ ଦଉନି କି ଗୋଟେ ଭିଡ଼ିଓ ବି କରେଇ ଦଉନି କି ଗୋଟେ ଫଟୋ ବି ଉଠେଇ ଦଉନି। ଖାଲି ଟିକେ ଗେଲ କଲା ବେଳକୁ କିଏ ଗଡ଼ି ପଡ଼ୁଛି, ମୋବାଇଲ ଉଠେଇକି ଫିଙ୍ଗାଡ଼ି ଦଉଛି।
କେତେ ସୁନ୍ଦର ଫୁଲ, ଗୋଟେ ଫଟୋ ଉଠେଇଲ। କେତେ ସୁନ୍ଦର ଫୁଲ ଯାକ ଅଛି। ସେ ପିଲା ଗୋଟେ ଖାଲି କହୁଛି ଏଇଥିରେ ଏକା ଖସିବ, ଆଉ କୁଆଡ଼େ ବୁଲିବ। ହଁ, आ जाओ, आ जाओ, ପକଡ଼ ପକଡ଼ ପକଡ଼। ଭଗବାନ, ସମସ୍ତଙ୍କୁ କହୁଛି ପକଡ଼। ଏ ପିଲାର ବେଶୀ ନାଟକ ଆଉ ରେ ପିଲା ଯାକ ସମସ୍ତ ଇଏ। ସିଏ କହୁଛି ସମସ୍ତଙ୍କୁ ପକଡ଼, ସମସ୍ତଙ୍କୁ ପକଡ଼। ସାଙ୍ଗମାନେ, ଘରକୁ ଆସିଗଲୁ। ଟାଇମ୍ ହେଇଗଲାଣି, କେତେଟା ହେଲାଣି ଟାଇମ୍ କହିଲେ? 7ଟା 8 ହେଲା। ଘରକୁ ଆଜି ନ ଯାଇ ନ ଯାଇ ଆଜି ଟିକେ ଯାଇଥିଲୁ ବହୁତ ଭଲ ଜାଗାକୁ, ଯେଉଁଠିକି ଗୋଟେ ପାର୍କ, ମାନେ ମୋ ଗୁଲୁ ମାମା ଖେଳିବା ପାଇଁକି। ସେ ଶୋଇପଡ଼ିଲାଣି। ଆଉ ହେଲା ମୁଁ ପ୍ରଥମେ ତ ମାଆଙ୍କୁ କୋଟି କୋଟି ପ୍ରଣାମ କରିବି। ସେ ମା ହିଁ ରକ୍ଷା କଲେ, ଆଜି ମରୁ ମରୁ ବଞ୍ଚେଇ ଦେଲେ ଆମକୁ ତିନି କୂଳକୁ। ସତ କଥା ହେଲା, ଆଜି ଅଳ୍ପକେ ବଞ୍ଚିଗଲୁ, ନହେଲେ ମରି ଆଜି ମାନେ ଯେଉଁ ପ୍ରକାର ଘଟଣାଟା ଘଟିଲା। ମାଆଙ୍କୁ ହାତ ଟେକି ଠାକୁରଙ୍କୁ ଡାକୁଛି, ରାତି ପାଇଲେ ତୁ ହିଁ ମା ରକ୍ଷା କରିବୁ, ଆଉ ସିଏ ହିଁ ରକ୍ଷା କରୁଛନ୍ତି। ତ ସିଏ ଗଲୁ ବୁଲା ପାର୍କରେ, ଦେଖୁଥିବେ କେତେ ଟିକେ ଖୁସିରେ ଆସିଲୁ। ସେଇଠି ବି ଯେଉଁ ପ୍ରକାର ଦୁଷ୍ଟ ହେଲା, ଯେଉଁ ପ୍ରକାର ଚଗଲା ହେଲା, ହେଲେ ମା ଲୋ, ତୁ ଆଗା ରକ୍ଷା କରୁଛୁ, ମୁଁ ଜାଣିଛି ରକ୍ଷା କରୁ, ତାହେଲେ ତାକୁ ଟିକେ ଶାନ୍ତ ତ କରିଲୁ ମା। ସେ ପିଲା ଲୋକ ଜାଣୁନି, ହେଲେ ମଧ୍ୟ କ'ଣ ହେଇଥାନ୍ତା ଆଜି। ତା ବାବା ଆଗରେ ସିଏ କହୁଛି ମୁଁ ଆଗରେ ଏକା ବସିବି। ଛୋଟ ପିଲା ଆଗରେ ବସି କେତେ କହିଲେ ମଧ୍ୟ କ'ଣ କରୁଛି, ଜିଦି ଏକା କରୁଛି। ଆଗରେ ଏକା ବସିଲା, ମୁଁ ତ ପଛରେ ବସିଛି। କହିଲି ଚାଲ ଟିକେ ମନ୍ଦିରକୁ ହେଲେ ଟିକେ ଯାଇକିରି ପଳେଇ ଆସିବା। ଆଉ ସତ କଥା ହେଲା, ସାଇ ମନ୍ଦିର ସାଇବାବା ବି ରକ୍ଷା କଲେ, ଆଉ ମା ମଙ୍ଗଳା, ଦୁର୍ଗା ମା, କାଳୀ ମା ରକ୍ଷା କରିଦେଲେ ଆଜି। ଭଗବାନ ପ୍ରଭୁ ରକ୍ଷା କରିଦେଲେ, ପ୍ରଭୁ ଜଗନ୍ନାଥ ରକ୍ଷା କରିଦେଲେ। ଅଳ୍ପ ଅଳ୍ପ କି କ'ଣ ହେଇଥାନ୍ତା, କ'ଣ ହେଇଥାନ୍ତା। ରାସ୍ତା ବି ଖାଲି ଥିଲା ଭଲ। ଆଗରେ ବସିଲା, ଟିକିଏ କ'ଣ କହିଦେଲେ ତ ନାତ ଗୋଇଠା ମାରୁଛି ତାର। ସେଇ ନିମନ୍ତେ ବୋଲି ମୁଁ କହୁଛି ଆଗରେ ବସେଇବନି ବାବୁକୁ। ହଁ, ଆଗରେ ବସେଇବନି ବୋଲି କହୁଛି। କ'ଣ ହେଲା? ଜୀବନରେ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଦିନ ବି ମଝିରେ ଏମିତି ହେଇଥିଲା ଗାଡ଼ି ଆଣିବା ଭିତରେ। ଆଉ ଫାଷ୍ଟ ଆଜି ପୁଣି ଏତେ ବଡ଼ ନୂଆ ବର୍ଷ ପରା ଦିନରେ ଅଳ୍ପକେ ବଞ୍ଚିଲୁ। ପୁଣି ପ୍ରଭୁଙ୍କର ଆଶୀର୍ବାଦରୁ ନା ଗାଡ଼ିର କିଛି ହେଇଛି, ନା ଆମର କିଛି ହେଇଛି, କିଛି ବି ହେଇନି। ମାନେ ସେ ଟିକେ ରାଗରେ କ'ଣ ଗୋଟେ ମନ୍ଦିରକୁ, ମୁଁ କହିଲି ଚାଲ ମନ୍ଦିରକୁ ଟିକେ ଯିବା, କାହିଁକିନା ଗୁଲୁ ମାମାଙ୍କର ଟିକେ ସାଇ ମନ୍ଦିର ଯିବୁ, ଟିକେ ଯାଇକିରି ଗୁଲୁ ମାମା ପାଇଁ, ଗୁଲୁ ମାମାର ଟିକେ ଫୁଲ ଚଢ଼େଇବାର। ମୁଁ ତ ଯାଇଥିଲି ଅଲରେଡ଼ି, ମାନସିକ ପୂରଣ ହେଇଯାଇଛି, ତଥାପି ଟିକେ ଯାଇଥାନ୍ତୁ। ଆଜି ଯେହେତୁ ଗୁରୁବାର ଅଛି, ତ ଯିବାକୁ ବାହାରିଲୁ। ଆଉ ସେଇଟା ହେଲା ଆମ ପାଇଁ ରକ୍ଷା ପାଇଁକି ହିଁ ଆମକୁ ସିଆଡ଼େ ଟାଣୁଥିଲେ, କିନ୍ତୁ ଯାଇ ହିଁ ପାରିଲୁନୁ। ବହୁତ ରସ୍, ବହୁତ ଗହଳି ଅଛି ଆଜି। ଆଉ ଇଏ ଯେହେତୁ ଶୋଇପଡ଼ିଲା, ପୁଣି ଡରରେ ପୁରା ଶୋଇପଡ଼ିଲା। ମୁଁ ବି ଦୁଇ ଚପଡ଼ା ବାଡ଼େଇ ଦେଲି, ତୁ ଏମିତିଆ କାମ କରୁଛୁ, ଏମିତି କ'ଣ ହେଇଥାନ୍ତା ଏବେ। ତା ବାବା ଗାଡ଼ି ଚଲାଉଛି, ତା ବାବା ପାଖରେ ବଇଛି। ସିଏ କ'ଣ କଲା, ହ୍ୟାଣ୍ଡେଲକୁ ସିଧା ଗୋଇଠା ମାରିଦେଲା। ରାସ୍ତା ଏପଟେ, ରାସ୍ତା ସେପଟେ, ମଝିରେ ବାଡ଼ ଥାଏ। ସେ ବାଡ଼ର ଯେଉଁ ବିଟ ଥାଏ, ବିଟକୁ ପୁରା ଚକା ଉଠିଗଲା। ଉଠିଗଲା ମାନେ ଗାଡ଼ି ଏପଟରୁ ସେପଟ ରୋଡ଼କୁ ପଳେଇଥାନ୍ତା, ଆମେ ଆଉ ଥାନ୍ତୁ? ସେ ମା ହିଁ ରକ୍ଷା କଲେ। ଆଉ ତାପରେ ପୁଣି ନାତ ହ୍ୟାଣ୍ଡେଲକୁ ମାରିଛି, ସେ ଗୋଇଠା ଆଉ କାଢ଼ୁନି, ଗୋଡ଼ ବି କାଢ଼ୁନି ଆଉ ହ୍ୟାଣ୍ଡେଲରୁ। କ'ଣ କରିବ? ଗାଡ଼ି ସ୍ଲୋ ଥିଲା, ଭଲ କଥା, ଗାଡ଼ି ସ୍ଲୋ ଥିଲା ଆମର। ନା ଆଗରେ କିଏ ଥିଲା ଲୋକ, ନା ପଛରେ କିଏ ଥିଲା, ନା ସାଇଡ଼୍ରେ କିଏ ଥିଲା। ଗାଡ଼ି ପୁରା ହ୍ୟାଣ୍ଡେଲକୁ ପୁରା ପିଙ୍ଗିନା ପଳେଇ। ଉପମା କ'ଣ କଲା ବେଳକୁ ବୋଲି କହିଲା ବେଳକୁ ମୁଁ ଆକୁ ଆଉ ହାତକୁ ଧରି ପକେଇଛି, ସିଏ ଆଉ ହ୍ୟାଣ୍ଡେଲ କାନି। କିନ୍ତୁ ମାଆଙ୍କର ଆଶୀର୍ବାଦରୁ ସେ ଚକା କ'ଣ ସେଇଠି ବାଜିଲା, ସେ ଯେଉଁ ବିଟ ଅଛି, ବିଟକୁ ଠେଲିକିରି ବାଜିଲା, ତା ମନକୁ ଚକା ଲେଫ୍ଟ ସାଇଡ଼କୁ ଆସିଗଲୁ ନା। ଗୁଲୁ ବାବା ଟିକେ ସ୍ଲୋ, ମାନେ ଗାଡ଼ି ପୁରା ସ୍ଲୋରେ ଥିଲା। ସତ କଥା, ଗାଡ଼ି ସ୍ଲୋ ଚଲାନ୍ତୁ, ସ୍ଲୋ ଥିଲା ଗାଡ଼ି। ଆଉ ହେଲା ମା ହିଁ ରକ୍ଷା କଲେ, ପ୍ରଭୁ ସାଇନାଥ ଭଗବାନ ହିଁ ରକ୍ଷା କରିଦେଲେ। କୋଟି କୋଟି ପ୍ରଣାମ, ତମେ ହିଁ ରକ୍ଷା କରିବ। ଅଳ୍ପ ଅଳ୍ପ କି କେମିତିଆ ହେଲା ମୋତେ ଗୁଲୁ ବାବା ଟିକେ କହିବେ କେମିତି ମା ରକ୍ଷା କଲେ ନା ମୁଣ୍ଡିଆ ମାର ଟିକେ। ମା ହିଁ ରକ୍ଷା କଲେ।
ମୁଁ ଗାଡ଼ିରେ ମୁଣ୍ଡିଆ ମାରୁଛି ଆଉ।
ମା ହିଁ ରକ୍ଷା କରିଦେଲେ ଆଜି। କେତେ ମାନେ ମୋ ଛାତି ଦଗ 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 ଦଗ, ମାନେ ମୁଁ ମୋ ଛାତି ପୁରା ଘରକୁ ଆଇଲା। ମୁଁ କହିଲି ଆଉ ନାହିଁ, ସେଠି ବହୁତ ଗହଳିଲାଣି, ପୁଅ ବି ଶୋଇପଡ଼ିଲାଣି। ତାକୁ ବି ମାନେ ଦି ଚବଡ଼ା ବାଡ଼େଇ ଦେଲି। ମୋତେ ବି ତା ବାବା ଗାଳି କରୁଛି, ତାକୁ ବାଡ଼ାଉନି। ହେଲେ ଯଦି ବି ତାକୁ ନ ତାପୁଡ଼ିବୁ, ତାହେଲେ ସେ ସବୁବେଳେ ସେମିତି କରିବ। ରାଗରେ ମାନେ ହ୍ୟାଣ୍ଡେଲକୁ ସିଧା ଗୋଇଠା ମାରିଲା ଯେ ଗାଡ଼ି ପୁରା ଏମିତି ଚଢ଼ିଗଲା। ତାପରେ ଗୋଡ଼ ବି ସେଇଠୁ କାଢୁନି। ପ୍ରକୃତରେ ହ୍ୟାଣ୍ଡେଲ ଦେଖ, ତା ମନକୁ ମନ ହ୍ୟାଣ୍ଡେଲ ଚକା ଯେମିତି ସାଇଡ଼କି ବୁଲିଗଲା।
ତା ମନୁ ମନ ବୁଲିଗଲା ନା, ମୁଁ କଣ କାଟିଦେଲି ନା?
ତା ଚକ ମନ ମନ ବୁଲାନି। ସେଇଟା ମାଆଙ୍କର ହିଁ ପ୍ରତିମା, ସେଇ ମା ହିଁ ରକ୍ଷା କରୁଛନ୍ତି। ସେ ପ୍ରଭୁ ସାଇନାଥ ରକ୍ଷା କଲେ ବୋଲି ଆମେ ସିଆଡ଼େ ମନକୁ ଯିବୁ ନା ନାହିଁ, ଯିବୁ ନା ନାହିଁ, ଏମିତି ହେଇକିରି ଗଲୁ। ମୁଁ କହିଲି ହଁ, ପିଲାଟାର ଗୋଟେ ଫୁଲ ଚଢ଼େଇବା, ପିଲାକୁ ନେଇକିରି ସହିଥିଲି। କିନ୍ତୁ ଯାଇଛୁ, ଯାହା ବି ହେଲେ କେଉଁ ସାଇ ମନ୍ଦିରକୁ ହେଲେ ତ ଯାଇକିରି ଦର୍ଶନ କରି ଆଣୁଛୁ। ଆଜି ଗୁରୁବାରଟା ଟିକେ ଯାଇକି ଫୁଲଟି ଚଢ଼େଇକି ଆସି ଏମିତି ବାହାରି ଗଲୁ। କିନ୍ତୁ ରାସ୍ତା ମାନେ ସେଇ ରାସ୍ତା ହିଁ ଫାଙ୍କା ଥିଲା ବୋଲି ସିଆଡ଼େ ଟାଣି ନେଉଥିଲା। ଯଦି ଅଲଗା ରାସ୍ତାରେ ଯଦି ସେଇ ନାତୁରା ମାରିଥାନ୍ତା ବୋଲି କହିଲେ ଲୋକମାନେ ସମସ୍ତେ ଥାନ୍ତେ ନା ନାହିଁ? କିଛି ନ ହେଇଥିଲେ ମଧ୍ୟ କାଠି ବାଜିଥାନ୍ତା ନା, ଗାଡ଼ି ପୁରା ଡେଇଁକିରି ପୁରା ଚକା ଏପଟେ ଆସିଲା ବୋଲେ ବାଜିଥାନ୍ତା ନା। ତ ତାକୁ ସିଏ ବି ପୁରା ଡରିଗଲା। ତାପରେ ପିଲାଟା ଶୋଇପଡ଼ିଲା। ଦିନ ସାରା ଶୋଇନଥିଲା, ସେ ବାଧ୍ୟରେ ତ ଗାଡ଼ି ଗଲେ ଶୋଇଥାନ୍ତା, ସେ ଶୋଇପଡ଼ିଲା। ଆଉ ସାଇ ମନ୍ଦିର ବି ଯାଇପାରିଲୁନୁ। ସାଇବାବା ମନ୍ଦିରକୁ ନିଶ୍ଚିନ୍ତ ଯିବୁ, ନିଶ୍ଚିନ୍ତ ଯିବୁ। ସେଥିପାଇଁ ବହୁତ ବହୁତ ଗହଳି ହେଇଛି, ଲାଇନ୍ ଲାଗିଛି। ପିଲାଟାକୁ ଧରିକି କେମିତି କ'ଣ ରହିବୁ ସେଥିପାଇଁ ବୋଲି। ତାପରେ ସିଏ ତ ନିଜେ ହାତରେ ଫୁଲ ଚଢ଼େଇକି ଆସିଥାନ୍ତା, ସିଏ ତ ଶୋଇପଡ଼ିଲା। ଠାକୁରଙ୍କୁ ବାହାରୁ ବାହାରୁ ମୁଣ୍ଡିଆ ମାରିକି ବାହାରୁ ବାହାରୁ ଜୁହାର କରିକି ପଳେଇ ଆସିଲୁ, ଆଉ ଯାଇପାରିଲୁନୁ। କିନ୍ତୁ ମା ମଙ୍ଗଳା ସେମିତି ରକ୍ଷା କରୁଥିଲୁ ମା। ଆଜି ପରା ଦିନରେ ଏତେ ବଡ଼ ଏତେ ବଡ଼ ଘଟଣାରୁ ବଞ୍ଚିଗଲୁ ନା। ଏତେ କଷ୍ଟ, ଏତେ ମାନେ ମୋତେ ମୋ ଛାତି ଖାଲି ଦୁଲୁ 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 ହେଉଥିଲା। କିନ୍ତୁ ଗାଡ଼ିର କିଛି ହେଇନି କି ଆମର କିଛି ହେଇନି। ସେ ମା ହିଁ ରକ୍ଷା କରୁଛନ୍ତି, ଆଉ ସେ ହିଁ ମା ହିଁ ରକ୍ଷା କରିବେ ଆମର। ସତ କଥା। ଆଉ କ'ଣ ଆଣିଛୁ, କ'ଣ କରିବୁ, ଆଉ ଟେନସନ୍ରେ ପୁରା ଆଉ ସିଧା ଘରକୁ ପଳେଇ ଆସିଛୁ। କିନ୍ତୁ ଗାଡ଼ି ରହିଲେ କିଛି ହେଇନା ଜାନୁ। ସେ ଚକା ପୁରା ମନକୁ ମନ, ସେ ଗୋଡ଼ ବି ଚକାରୁ କ'ଣ କାଢ଼ୁଛି। ସେ ବହୁତ ଜିଦିଆ ହେଉଛି। ସେ ଜିଦିପଣଟାକୁ ଏକା କେମିତି ମା ଲୋ ତୁ ସାନ୍ତ୍ୱନା କରିଦେଲୁ ମା, ତ ସେତେ ଡାକୁଛି, ସାନ୍ତ୍ୱନା କରିଦେଲୁ। ଆଜି ପରା ଦିନରେ ଏତେ ବଡ଼ ଘଟଣାରୁ ରକ୍ଷା କଲୁ, ସେମିତି ସବୁବେଳେ ରକ୍ଷା କରିବୁ ଲୋ ମା। ତୋ ପାଦ ତଳେ ଖାଲି ସେତିକି କୋଟି ପ୍ରଣାମ ଲୋ ମା, ତୋର ସେତିକି କୋଟି। ଏତେ କଷ୍ଟ ଲାଗୁଛି ଯେ ପିଲାର ଗାଡ଼ି ଚାଲୁଥିଲା, ଗାଡ଼ିକି କିଏ ଏମିତି ଗାଡ଼ି ଚଲାଉଛି, ସେ କ'ଣ ପିଲା ଲୋକ ହେଲେ ବି ଜାଣିପାରିବନି। ହଉ, ପିଲା ଲୋକ ହେଲେ କିଛି ବି ତ ଟିକେ ଡର ଭୟ ନାହିଁ। ଯୁଆଡ଼େ ପଲା ସିଆଡ଼େ ଚଢ଼ୁଛି, ଯୁଆଡ଼େ ପଲା ସିଆଡ଼େ। ସେ କିଛି ବି ଜାଣୁନି। ଏବେ ଦୁଷ୍ଟ ହେଲେ ବଡ଼ ହେଲେ ଶାନ୍ତ ହେଇଯିବ, ବଡ଼ ହେଲେ ଶାନ୍ତ ହେଇଯିବ। ଆରେ ଏବେ ଏମିତି ଏମିତି କ'ଣ ହେଇଯିବ, କୁଆଡ଼େ ଚଢ଼ୁଛି, ପଡ଼ିଗଲେ ମୋର ମାଡ଼ ହେଇଯିବ। ଦୁଇଥର ପାଟି ଗୋଟେ ଥର ସିଲେଇ ପଡ଼ିଲା, ମୁଣ୍ଡରେ ଗୋଟେ ଥର ସିଲେଇ ପଡ଼ିଥିଲା, ଅଠା ମାରା ହେଇଥିଲା। ଏମିତି ଯଦି ହେବ ତାହେଲେ କ'ଣ ଗୋଟେ ମା ତ ବଞ୍ଚୁ ବଞ୍ଚୁ ମରିଯିବ ନା। ଏମିତି କଷ୍ଟ, ଏମିତି ଯନ୍ତ୍ରଣା, ଏମିତି ତାର ଜିଦି ପଣିଆ, ତାହେଲେ ଗୋଟେ ମା ବୁଝେଇବ, ଦୁଇ ଚାପଡ଼ା ବାଡ଼େଇବ ହେଲେ ବି ମା ଗୋଟେ ମା ଜନ୍ମ ଦେଇଛି ମାନେ ବାଡ଼େଇବ, ଯାହା ବି କର, କିନ୍ତୁ କେତେ କଷ୍ଟ ଲାଗୁଛି। ଏତେ ଦୁଷ୍ଟ ହେଲା ବେଳୁ ଯଦି କିଛି ଗୋଟେ ବୁଝେଇ ଦେଉଛି କି କ'ଣ କରୁଛି, ତା ବାବା ଟିକେ ଗେଲା କରିଦେଉଛି, ମୁଁ ବି ଗେଲା କରିଦେଉଛି। ହେଲେ ଗେଲା କରିଦେଲେ ଗେଲାରେ ବଢ଼ିଲୁ ବୋଲି, କିନ୍ତୁ ଯଦି ଜଣେ ବି ଟିକେ ନ ଡରିବୁ ତାହେଲେ କେମିତି ହେବ? ହେଲେ କେତେ ଡରିଲେ ହେଲେ ମଧ୍ୟ ସେ ଜମା ଡରୁନି, କେବଳ ଦୁଇ ଚାପଡ଼ା ବାଡ଼େଇଲା ଏକା ଡରୁଛି, କଥାରେ ଜମା ଡରୁନି। କ'ଣ କରିବି? ସେଇ କ'ଣ ଜାଣିଛି ଏମିତି ଗାଡ଼ି ସିଆଡ଼େ ପଳେଇବ ବୋଲି? ସେ ତ ଆଗରୁ ତା ବାବାକୁ ବାଡ଼ଉଥିଲା ଆଗରେ ବସିକି ବି। ମୁଁ ସବୁବେଳେ କହୁଛି ଆଗରେ ବସାଉନି, କାହିଁକିନା ସେ ଯେମିତି ଦୁଷ୍ଟ ହେଉଛି, ହ୍ୟାଣ୍ଡେଲକୁ ମାରିଦେବ। ଗାଡ଼ି ଚଲେଇବା ଲୋକ ଚଲାଉଥିବ, ହ୍ୟାଣ୍ଡେଲକୁ ନାତ ମାରିଦେଲେ ଗାଡ଼ିଟା ଯୁଆଡ଼େ ହେଲେ ବୁଲିଯିବ ନା। କ'ଣ କରିବ? ଭଗବାନ, ମା ମଙ୍ଗଳା କେମିତି ତୁ ରକ୍ଷା କରିବୁ। କିନ୍ତୁ ସତ କଥା, ଗାଡ଼ିଟା ହେଉଛି ଆମର ଲକ୍ଷ୍ମୀମନ୍ତ। ତା ଯୋଗୁଁ ଆମର ପେଟକୁ ଦାନା ମିଳୁଛି, ତା ପାଇଁ ବୋଲି ଆମେ ଟିକେ ଖାଇବାକୁ ମିଳୁଛି, ନହେଲେ ଆମକୁ ଖାଇବାକୁ ମିଳିନଥାନ୍ତା। ଆଉ ସେ ମାଆଙ୍କ ଆଶୀର୍ବାଦରୁ ସେ ଗାଡ଼ିଟା ହିଁ ଆଣିଲି ବୋଲି ସତ କଥା ଆମକୁ କରୋନା ଟାଇମ୍ରେ ହେଲେ ମଧ୍ୟ କୁଆଡ଼ୁ ହେଲେ କେମିତି ହେଲେ ଟିକେ ଖାଇବାକୁ ମିଳିଗଲା, ବାକି ପତ୍ର ହେଲୁ। କିନ୍ତୁ କରୋନା ଟାଇମ୍ରେ ଗାଡ଼ିଟା ଗଡ଼ିଲାନି, ତଥାପି ଆମକୁ ମାନେ ଅଭାବ କରିନାହାନ୍ତି, ମା ରକ୍ଷା କରିଛନ୍ତି। ମୋ ଦେହ ମୂଳ ଏତେ ବି ସରୁଛି, ଯାହା ବି ସରୁଛି, ସବୁକିଛି ସେ ଗାଡ଼ିରେ ଦୁଇ ପଇସା ଆସୁଛି ବୋଲି ମୁଁ ବାକି ପତ୍ର ହେଲେ ବି ଟିକେ ସୁଝୁଛି, ଆଉ ସେଇଥିରୁ ଖାଇବାକୁ ମିଳୁଛି। ସେଇଟା ସତ କଥା, ଗାଡ଼ିଟା ହେଉଛି ମୋ ଲକ୍ଷ୍ମୀମନ୍ତ ଗାଡ଼ି, କାହିଁକିନା ସେଇ ଯୋଗୁଁ ତା ଯୋଗୁଁ ଆମ ପେଟକୁ ଦାନା ମିଳୁଛି। ସେଇଟା ହେଲା ମାଆଙ୍କର କୃପା, ମାଆଙ୍କର ମହିମା, ମାଆଙ୍କର ଆଶୀର୍ବାଦ। ଟଙ୍କାଟି ପାଖରେ ନଥାଇକିରି ବି, ଗୋଟେ ଟଙ୍କା ବି ମୋ ପାଖରେ ନଥିଲା, ସେ ଗାଡ଼ି ଆଣିଥିଲି। ସମସ୍ତଙ୍କୁ ଯାହାକୁ ହାତ ପତେଇଲୁ, ଯାହାକୁ ପଇସା ମାଗିଲୁ, ସମସ୍ତେ ଦେଇଥିଲେ। ଆଉ ସେ ମା ହିଁ ରକ୍ଷା କରିବେ ସବୁବେଳେ, ସେ ହିଁ ଆମର ସବୁକିଛି। ଆଜି ଗୋଟେ ଗ୍ରହ ଥିଲା, ସେ ଗ୍ରହ ହିଁ ଆଜି ଖଣ୍ଡନ ହେଲା। ଆଉ ଆଜିଠୁ ମୋ ପିଲା ବି ଶାନ୍ତ ହେଇଯାଉ ଲୋ ମା, ତ ସେତିକି ଡାକୁଛି, ମୋ ପିଲାକୁ ଶାନ୍ତ କରିଦେ। ଭାବିଲୁ ଆଜି ଗୋଟେ ଗ୍ରହ ଥିଲା, ଆଉ ତୁ ସେଇଟା ଖଣ୍ଡନ କରିଲୁ। ଆରମ୍ଭରୁ, ବର୍ଷ ଆରମ୍ଭରୁ ହିଁ ତୁ ଗ୍ରହ ଖଣ୍ଡନ କରିଦେଲୁ। ଆଉ ସବୁଦିନ ଭଲରେ ରଖିବୁ ମା, ତୁ ସବୁବେଳେ ଭଲରେ ରଖିବୁ ମା, ସବୁବେଳେ ରକ୍ଷା କରିବୁ।
କେତେ ଟଙ୍କା ଭଡ଼ା ହେଲା?
ମା ଯୋଗୁଁ ବୋଲି ଆଜି ରକ୍ଷା କରିଦେଲେ, କିନ୍ତୁ ମା ଲୋ ତୁ ଆଗା ରକ୍ଷା କରିବୁ ମୋ ଛୁଆର, ତୁ ଆଗା ସବୁବେଳେ ମୋ ଛୁଆକୁ ସବୁ ବିପଦରୁ ଉଦ୍ଧାର କରିବୁ। ମୋ ସ୍ୱାମୀ ଗାଡ଼ି ଧରିକି ଗଲେ ଆମ ପେଟକୁ ଦାନା ମିଳୁଛି, ମା ତାଙ୍କୁ ରକ୍ଷା କର। ସେ ପ୍ରକୃତରେ ସେ ଦୁଷ୍ଟ ହେଉଛି, ସେ ଜାଣିଛି କି ପିଲାନକୁ ମା ତୁ ତାକୁ ସୁଧାରି ଦେ ଆଉ ଭଲରେ ରଖିବୁ। ସେଇ ତ ଆମର ସବୁ କିଛି ମା। କ'ଣ ହେଇଥାନ୍ତା ଆଜି? ଦିନ ସାରା କେତେ ଖୁସିରେ ଥିଲୁ, ତୁ ହିଁ ରକ୍ଷା କଲୁ ବୋଲି ମା, ଆଜି ତୁ ଅଛୁ ବୋଲି ଦୁନିଆ ଚାଲିଛି ମା, ତୁ ସେମିତି ରକ୍ଷା କରିବୁ ନିରୀହମାନଙ୍କୁ, ତୁ ହିଁ ଭରସା। ଆଖି ବି ମୋର ସକାଳୁ ଡେଉଁଛି ଡେବିରି ଆଖି। କୁହନ୍ତି ଝିଅମାନଙ୍କ ଡେବିରି ଆଖି ଡେଇଁଲେ ଭଲ, ତ ଭଲରେ ବି ବହୁତ ଥିଲି, କିନ୍ତୁ ଯାହା ବି ଏବେ କିଛି କାହାର ହେଇନି, ମା ରକ୍ଷା କରିଦେଇଛନ୍ତି। ଚାଲନ୍ତୁ, ଗୋଟେ ଗ୍ରହ ଥିଲା, ଖଣ୍ଡନ ହେଇଗଲା ଆଜି। ଆଉ କେବେ ସେମିତି ମା, ଆଉ କେବେ ସେମିତି, କେବେ ସେମିତି କ'ଣ ଯେ ମା ଜଗତ ଜନନୀ ଅଛନ୍ତି, ପ୍ରଭୁ ଅଛନ୍ତି, ସେ ନିଶ୍ଚୟ ରକ୍ଷା କରିବେ। ଆଜି ଯେମିତି ରକ୍ଷା କଲେ ସେମିତି ସବୁବେଳେ ରକ୍ଷା କରିବେ, ସବୁ ବିପଦରୁ ଉଦ୍ଧାର କରିବେ ମା।
ମାଲୋ, ତୋତେ କୋଟି ପ୍ରଣାମ। ଗୁଲୁ ମାମାକୁ, ମୋ ଗୁଲୁ ମାମାକୁ ଟିକେ, ମୋ ଗୁଲୁ ମାମାକୁ ସବୁବେଳେ ଭଲରେ ରଖୁ ଗୁଲୁ ମାମା। ମୋର ଧନମାଳି, ମୋର କଳାମଳି, ମୋର ସୁନାମାଳି ଲୋ, ମୋର ଧନ, ତୁ ଏତେ ଦୁଷ୍ଟ କ'ଣ ହେଉଛୁ ଲୋ ମୋର ଧନ? ମୋର ଯାହା ହେଉଛି ହଉ, କିନ୍ତୁ ତୁ ସବୁବେଳେ ଭଲରେ ରହ ମୋର ଗଳା। ତୋ ପାଇଁ ଏ ଜୀବନ ଅଛି ରେ ବାପା। ତୁ ଆଗରେ ବଇଥିଲୁ, ଏମିତି ନାତ ମାରିଦେଲୁ। ମା ମଙ୍ଗଳା ରକ୍ଷା କରିଦେଲେ, ଭଗବାନ ରକ୍ଷା। ତୁ ସବୁବେଳେ ଭଲରେ ରହରେ ମୋର ଧନ। କେତେ ହୀନିମାନରେ ଆମେ ରହିଛନ୍ତି। ତୁ ସିନା ପିଲାଟାକୁ ବୋଲି କିଛି ଜାଣୁନି ରେ ବାପା। କେତେ ହୀନିମାନରେ ଆମେ ରହିଛନ୍ତି ରେ ଧନ। ଚାପଡ଼ାଡ଼ି ବାଡ଼େଇ ଦେଲେ ମୋତେ କେତେ କଷ୍ଟ ହେଉଛି। କେମିତି ଦୁଷ୍ଟ ହେଇନା ଲୋ ମୋର ଧନ। ଆଜିରୁ ଶାନ୍ତ ହେଇଯା। ଗ୍ରହ ଆଜି ଖଣ୍ଡନ ହେଇଗଲା ସବୁ, ଆଉ କେବେ କିଛି ହେବନି ମୋର ଧନ। ସତ କଥା, ଗାଡ଼ି ଚକା ମନକୁ ମନ ଏମିତି ସାଇଡ଼୍ ହେଲା, ମା ରକ୍ଷା କରିଦେଲେ। ହେଲେ କ'ଣ ହେଇଥା। ଛାଡ଼ନ୍ତୁ, ଦିନ ସାରା ବହୁତ ଖୁସିରେ ଥିଲି। ଏବେ ତ ଏମିତି ଟେନସନ୍ରେ କିଛି ବି ତ ହେଇନି, କିନ୍ତୁ କଷ୍ଟ ଲାଗୁଛି କି ସେ ମୁହୂର୍ତ୍ତଟାକୁ ଭାବିଲେ ବହୁତ କଷ୍ଟ ଲାଗୁଛି ବହୁତ। ମାନେ ମୋ ଛାତି ତ ପୁରା ଧକ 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 ହେଇଯାଉଛି। ଯାହା ବି ହଉ, ମା ରକ୍ଷା କରିଦେଲେ, ଆଉ ସେମିତି ରକ୍ଷା କରିବେ, କାହିଁକି ନା ଆମେ କାହାର ବି କିଛି ଖରାପ କିଛି କରିନୁ। ଯେଉଁଦିନ ଯେତେବେଳେ ଥିବ ସେତେବେଳେ ସେଇଟା ହେଇଯିବ। କିନ୍ତୁ ଆଜି ବି କିଛି ହେବାର ନଥିଲା, ଇଏ ରାଗରେ ଗୋଇଠା ମାରିଦେଲା ହ୍ୟାଣ୍ଡେଲକୁ। ସେଇଟା ବି ଗୋଟେ କାରଣ ଥିବ, କ'ଣ ଗୋଟେ ହେଇଥାନ୍ତା, କ'ଣ ଗୋଟେ ହେବାର ଥିଲା, ଯେଉଁଟା ମୋ ପିଲା ବି ଆମକୁ ରକ୍ଷା କରିଦେଲା। ସେଇଟା ବି ଗୋଟେ କଥା ଅଛି। କାଳେ ମୋ ପିଲା ଉପରେ ସିନା ମୁଁ ରାଗିଲି, କିନ୍ତୁ ମାନେ ଦିନ ସାରା ଭଲରେ ଥିଲୁ। ଆଉ କିଛି ଗୋଟେ ଯଦି ଯୋଡ଼ା ହେବାକୁ ଥିବ ସେ ତ ହେବ। କିଛି ଗୋଟେ ଗ୍ରହ ମାନେ ଥିଲା, ଯେଉଁଟା ମୋ ପିଲା ଆମକୁ ରକ୍ଷା କରିଦେଇଥିବ, ସେଇଟା ବି ହେଇଥିବ କି ସେ ହ୍ୟାଣ୍ଡେଲକୁ ଗୋଇଠା ମାରିଲା, କିଛି ତ ହେଇନି, ପଳେଇ ଆସିଲା ଓଲଟିକିରି ଚକା, ମନକୁ ମନ ପଳେଇ ଆସିଲା। ସେ ହ୍ୟାଣ୍ଡେଲରୁ ଗୋଡ଼ ବି କାଢ଼ିନଥିଲା, ମାରିକିରି ରଖିଛି ଏକା ଠେସିକିରି ଏମିତି ଶୋଇକିରି। କେବେ ଏମିତି କରୁନଥିଲା କେବେ, ଆଜି ସେମିତି କଲା କି ଆମକୁ ରକ୍ଷା ବି କରିଥିବ ମୋ ପିଲା, କିଏ ଜାଣେ। ସେଥିପାଇଁ ମୋ ପିଲାକୁ ମୁଁ ରାଗିଗଲି ସିନା, ମୋର ଧନମାଳି। ହଉ ଚାଲନ୍ତୁ, ଏମିତି ପ୍ରକାର ତ ଆମର ଲାଇଫରେ ଚାଲିଛି, ଆଉ କ'ଣ କହିବି। ରହୁଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ପିଲା ଉପରେ ଥାଉ, ଆମ ଉପରେ ଥାଉ। ମାଆଙ୍କୁ ମୁଁ ଏତିକି ବି ଡାକୁଛି, ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ମଣିଷ ଜୀବନ କେତେବେଳେ କାହା ଲାଇଫରେ କ'ଣ ହେବ କିଏ ଜାଣିଛି। ସେଥିପାଇଁ ହିଂସା, ଗର୍ବ, ଅହଙ୍କାର ଛାଡ଼ି ଦିଅନ୍ତୁ। ଯେଉଁମାନେ ଆମ ପଛରେ ବି ଲାଗୁଛ, ଶତ୍ରୁ ହେଇକିରି ଅଛ, ଛାଡ଼ନ୍ତୁ। ନିଜେ ଖୁସିରେ ରହିକି ଆମକୁ ଖୁସିରେ ରଖନ୍ତୁ, ଭଲରେ ରୁହନ୍ତୁ। ରହୁଛି। ଖାଇବାକୁ ବି ଆଉ ଇଚ୍ଛା ହେଉନି। ମୋ ପିଲା ପାଖରେ ମନ, ମୋ ପିଲାଟା ଭୋକରେ ଶୋଇଲା, ଖୁଆଇକିରି ନେଇଥିଲୁ ତାକୁ ଯେ ସେଇଠି ଟିକେ ଖାଲି କ'ଣ ପାଇଁ ହଟିଲା ସେ କହୁନାହାନ୍ତି, ପଣା ପିଇବା ପାଇଁ ହଟିଲା। ଖାଲି ଥଣ୍ଡା ପଣା ଯେଉଁ ସବୁ ପିଉଛନ୍ତି, ଯେଉଁ ଲେମନ୍ ହେଗୁଡ଼ା ସବୁ ଥଣ୍ଡା ଥଣ୍ଡା ଯାକ, ସେଗୁଡ଼ା ଗୋଟେ ଗ୍ଲାସ୍ ପିଇ ସାରିଲାଣି, ଗୋଟେ ଗ୍ଲାସ୍ର ଅଧିକା ପିଇ ସାରିଲାଣି। ଥଣ୍ଡା କେତେ କଷ୍ଟରେ ଛାଡ଼ିଛି କୁହନ୍ତୁ, କେତେ ଜାଗ୍ରତ କରିକିରି ରଖୁଛି ମୁଁ। ଥଣ୍ଡାଟା ଆହୁରି ପିଇବି ବୋଲି କହିଲା। ମୁଁ ଆଉ ଥରେ ଗୋଟେ କିଣି ଆଣିଲି, ମୁଁ ବି ଅଧା ଦେଲି। ସେତିକ ପିଲା କହିଲା ଆହୁରି ପିଇବି କହିଲେ କୁହନ୍ତୁ। ସେଇଠୁ ରାଗିକିରି ଗାଡ଼ିରେ ଆଗରେ ଏକା ବସିଥିଲା। ମୁଁ ମନା କରୁଛି ଆଗରେ ବସନା, ସେଇଠୁ ବସିଥିଲା। ମୁଁ କହିଲି ହଉ, ମୁଁ ସେ ଆଗକୁ ଗଲେ କିଣିଦେବି ବୋପା, ଆମ ମନ୍ଦିର ଗଲେ ଫୁଲ ଚଢ଼େଇବା, ପୂଜା କଲେ କିଣିଦେବି। କାହିଁକି କହିଲୁ ବୋଲି ଧୀରେ ଗୋଟେ ଥର ଏମିତି ତା ବାବାକୁ ବାଡ଼େଇଲା। ତାପରେ ଆଉ ଥରେ କ'ଣ କହିଲା, ତା ବାବା ଗୋଟେ କ'ଣ କହିଲା, ବାବା ଟିକେ ଦେଖୁଥା ଆଗରେ ଗୋଟେ କାର ଗାଡ଼ି କିଣିଦେବି କ'ଣ, କିଛି ବି ତାକୁ କୁହାହେଇନି। ସିଏ ମନକୁ ମନ ମାନେ କ'ଣ ପାଇଁ ରାଗିଲା, କାହିଁକି ମୋତେ ଥଣ୍ଡା ଦେଲାନି, ତା ମନ ପଡ଼ିଗଲା ଆଉ ସେ ଗୋଟେ ଗୋଇଠା ମାରିଦେଲା ହେଲା। ଏମିତି ଜିଦି କଲା କି କିଏ ଜାଣେ, ଭଗବାନ ରକ୍ଷା ବି କରିପାରନ୍ତି, ମାନେ ରକ୍ଷା ବି କରିଥିବୁ ମୋ ଗୁଲୁ ମାମା ଆମକୁ। ତ ଛାଡ଼ନ୍ତୁ, ଯାହା ହେବାର ଥିଲା ହେଇଗଲା, ଆଉ ଗୋଟେ ଗ୍ରହ ଥିଲା ଖଣ୍ଡନ ହେଇଗଲା। ଚାଲନ୍ତୁ, ରହୁଛି। ଆପଣମାନଙ୍କର ଭଲ ପାଇବା ଦେବେ ମୋ ପୁଅକୁ। ପୁଣି ଥରେ କହୁଛି, ସମସ୍ତେ ଆଶୀର୍ବାଦ କରିବେ ମୋ ପୁଅକୁ। ମା ମଙ୍ଗଳା ତୁ ହିଁ ରକ୍ଷା କରିବୁ ସବୁବେଳେ ମୋ ପରିବାରକୁ ସମସ୍ତଙ୍କୁ। ତୁ ହିଁ ତ ପିଲାଟି ଦିନରୁ ସାହା ହେଇଛୁ ଆଉ ସାହା ହେଉଥିବୁ ମୋ ମା, ତୁ ସାହା ହେଉଛୁ ହେଉଥିବୁ।
ଏଇଟା ହେଉଛି ରାତିର, ମୋ ଗୋଲୁ ମାମା ଟିକେ ଶୋଇପଡ଼ିଛି। ଗୋଲୁ ମାମା ଟିକେ ଶୋଇପଡ଼ିଛି, ଗୋଲୁ ବାବା ଟିକେ ଅଛନ୍ତି। କିଏ ଖାଇନୁ ଏବେ ଯାଏଁ, ଗୋଲୁ ମାମା ଖାଇନି ବୋଲି ଆମେ ବି କେହି ଖାଇନୁ। ସେଥିପାଇଁ ଗୋଲୁ ମାମା ଉଠିଲେ ଟିକେ ଭଲ ଲାଗିବ ତାକୁ। ଶୋଇପଡ଼ିଛି, ନ ଖାଇକିରି ଶୋଇଲେ ଭଲ ଲାଗିବନି ବୋଲି ତାକୁ ଉଠଉଛି ଟିକେ। ସେ ଉଠିଲା, ଉଠିକିରି କହିଲା, ମାମା ମୁଁ ଯିବି, ବାପା ଖାଇବି କହିଲା ମୋତେ ଉଠିକିରି। ଏବେ ଶୋଇଛି, ଦେଖନ୍ତୁ ସେ ଉଠିବ, ଆଉ ଟିକେ ପରେ ଉଠିବ। ଦେଖନ୍ତୁ, ଏଇଠି ମୋ ଗୁଲୁ ମାମା ଉଠିଗଲା, କହିଲା ପିଠା ଖାଇବି କହିଲା। ଏବେ ତା ପାଇଁ ମୁଁ ଚକୁଳି ବନେଇଦେବି, ଅଟା ଚକୁଳି। ମୁଣ୍ଡିଆ ମାରିଦେ କହୁଛି ମୁଁ, କାହିଁକିନା ସେ ଉଠିଲା ତ। ମୁଁ କହିଲି, ମା ଆମକୁ ରକ୍ଷା କଲେ, ସବୁବେଳେ ରକ୍ଷା କରିବେ ମା, ତୁ ମୁଣ୍ଡିଆ ମାରିଦେ। ସିଏ ବି ଜାଣିଛି ନା, ସେଥିପାଇଁ ମୁଣ୍ଡିଆ ମାରିଦେଲା ମୋ ପିଲା। ସବୁବେଳେ ମା ଲୋ ଉଦ୍ଧାର କରିବୁ, ରକ୍ଷା କରିବୁ, ସବୁ ବିପଦକୁ ଟଳେଇ ନେବୁ ଲୋ ମୋ ମା, ସମସ୍ତଙ୍କୁ ଭଲରେ ରଖିବୁ। ଏବେ ଯାଉଛି ମୁଁ ଟିକେ ଗୁଲୁ ବାବା ଖାଇବାକୁ ବାଢ଼ୁଥିଲି, ସେ କହିଲା, ମାମା ମୁଁ ପିଠା ଖାଇବି। ମୁଁ ଯାଉଛି ଟିକେ ତା ପାଇଁ ପିଠା ବନେଇଦେବି, ଅଟା ଚକୁଳି। ନୂଆ ବର୍ଷ ଦିନର ଭିଡ଼ିଓ ଟିକେ ଡେରି ହେଇଯାଉଛି, ଏଡ଼ିଟିଂ ହେଇପାରୁନି, ସୋ ସରି। ଗୁଲୁ ବାବା ସେଠି ଟିକେ ଅଟା ଟିକେ ଗୋଳି ଦେଉଛନ୍ତି, ମୁଁ ଟିକେ ପିଠା କରିଦେବି ବୋଲି ଅଟା ଚକୁଳି ଟିକେ କରିଦେବି। ଅଟା ଚକୁଳି ହେଇଗଲା, ମୋ ଗୋଲୁ ଟିକେ ଖାଇବ। ଏପଟେ ମୋର ଛାତି ବି ବହୁତ ଜୋରେ ପେନ୍ ହେଲାଣି, ପେଟ କାଟିଲାଣି ବୋଲି ମୁଁ ଯାଉକି ମେଡ଼ିସିନ ଏବେ ଖାଇଦେବି, କାହିଁକିନା ମେଡ଼ିସିନ ତ ଖାଇବାକୁ ପଡ଼ୁଛି। ଆଗରୁ ଏମିତି କେବେ ହେଉନଥିଲା, ଏବେ ଏକା ସବୁବେଳେ ପେଟ କାଟୁଛି, କ'ଣ କରିବି? ସେଥିପାଇଁ ଗୁଲୁ ମାମାକୁ ଟିକେ ପିଠା ଦେଇଦେଲି। ଏବେ ଟିକେ ପେଟ କାଟୁଛି ବୋଲି ମେଡ଼ିସିନ ଦେଖୁଛନ୍ତି, ହୋମିଓପାଥି ମେଡ଼ିସିନ ଖାଇବାକୁ ବାଧ୍ୟ ହେଉଛି। ଟିକେ ଖାଇବାକୁ ତ ପଡ଼ିବ, କ'ଣ କରିବା? ସବୁ ପ୍ରକାର କାମ ହୋମିଓପାଥି, ଏଲୋପାଥି, ଏଇଟା ସେଇଟା ସବୁଆଡ଼େ ବୁଲି ସାରିଲିଣି। ହଁ, ତନ୍ତ୍ର ମନ୍ତ୍ର ତ ହଇରାଣ କରୁଛନ୍ତି, ଜାଣିଛନ୍ତି। ଭଗବାନ ତାଙ୍କ କଥା ବୁଝନ୍ତୁ। ଆମକୁ ମା ଯାହାର ଭଗବାନ ସାହା ତାର, ସେ ମଣିଷ ହିଂସା କରି କ'ଣ କରିବେ? କଷ୍ଟ ତ। ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ ଆଉ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ସମସ୍ତଙ୍କୁ ଇଂରାଜୀ ବର୍ଷର, ଇଂରାଜୀ ନବବର୍ଷର ଶୁଭେଚ୍ଛା, ଶୁଭକାମନା। କେତେ କଷ୍ଟ ଲାଗୁଛି।